ଏଇ ଜାଗାରେ ଏତିକା ପାଇଲୁ, ଅମକା ଜାଗାରେ ଏତିକି ପାଇଲୁ।
Already work done, sir.
ତ ଆପଣଙ୍କ ପ୍ରେସ୍ ମିଟ୍ ଏବେ ଆମର ତ ପ୍ରେସ୍ ମିଟ୍ କରିକି ଆପଣ ସମସ୍ତଙ୍କୁ ଡାକିକିରି ଜଣାଇବେ ସେ ସମୟରେ ଯେ ଆମେ ଯାଇଥିଲୁ, ଏଇ ଖବର ଆପଣଙ୍କୁ ଜଣା ହଉଛି କି ନା କୁହନ୍ତୁ।
ହଁ ସାର୍।
ନାଇଁ ସାର୍, ଏମିତି ପରିସ୍ଥିତି ନବରଙ୍ଗପୁରରେ ସୃଷ୍ଟି ହେଇଥିଲା, ଆମର କୌଣସି ପ୍ରେସ୍ ମିଟ୍ ଆମେ ଯିବୁ ନାହିଁ।
ନାଇଁ, ନବରଙ୍ଗପୁର ସବୁ ପୋଲିସ ଏକ ଏକା।
ଆମେ ଯାଇନଥାନ୍ତୁ, ବୁଝିଲେ କି ନାଇଁ?
ଶୁଣନ୍ତୁ, ଏବେ ଆମେ ଅଲଗା ଜାଗାକୁ ଯାଉନି କି?
ନବରଙ୍ଗପୁରରେ ହେଇଥିଲା, ଆମେ କୌଣସି ପ୍ରେସ୍ ମିଟ୍ ଆପଣଙ୍କର ଡାକି ନାହାନ୍ତି।
ନାଇଁ, ଆମେ ଏବେ ଦେଖନ୍ତୁ, ଆମେ ଏ ଭିତରେ ନବରଙ୍ଗପୁର ବି ଗାଡ଼ି ଚୋରି ହେବା ଗାଡ଼ି ମିଳିପାରେ ଆମକୁ।
ଆମକୁ ଖାଲି ସିଙ୍ଗଡ଼ା ବରା ମିଠା ଖାଇବା ପାଇଁ ଏକା ରଖୁଛନ୍ତି ନା କ'ଣ?
ନାଇଁ, ସେମିତି ନାଇଁ। ଆପଣଙ୍କ ଇନଫର୍ମେସନ ରଖାହଉଛି, ଯେହେତୁ ଆପଣ ଆସୁଛନ୍ତି ଗୋଟେ ସୌଜନ୍ୟମୂଳକ ଆପଣଙ୍କୁ କରାହଉଛି। କିନ୍ତୁ ଆପଣ ଯଦି କୌଣସି ଅଫିସର ସ୍ପଟରେ ଦେବା ଲାଗି ଚାହୁଁନାହିଁ, ଦେବା ଲାଗି ଚାହୁଁନି ବୋଲି ଲେଖିବେ। ଆଉ ବର୍ତ୍ତମାନ
ଆପଣ ଶୁଣନ୍ତୁ, ବାଇଟ୍ର ଦରକାର ଅଛି ଆମକୁ।
ଚାହୁଁନାହିଁ ବୋଲେ।
ବାଇଟ୍ ବି
ଶୁଣନ୍ତୁ, ଆମେ ଜାଣିଛୁ ସିଏ ଅଥେଣ୍ଟିକେଟ ନୁହନ୍ତି ଯେ ବାଇଟ୍ ଦେବା ପାଇଁ, କିନ୍ତୁ
ହଁ।
ସେ କହିଦେଇଥାନ୍ତା ସାର୍।
ଆଟଲିଷ୍ଟ କହିଦେଇଥାନ୍ତେ ସେ କ'ଣ ଘଟଣା, କେତେଟା ବାଇକ୍ ନେଲେ, କାହାଠୁ ନେଲେ, କ'ଣ।
ନାଇଁ, ଏବେ ନାଇଁ, ଏବେ ତାଙ୍କର ବିଭିନ୍ନ ଗୋଟେ କାମ, ଏବେ ତାଙ୍କର ଯୋଉ ଅଲଗା ଅଲଗା ଜାଗାରେ ରେଡ୍ ଚାଲିଥିବ ତ କେମିତି କହିପାରିବେ?
ସେ କହିଦେଇଥାନ୍ତା, ନାଇଁ ଏଇଟା ମୋ ବାଇକ୍ ନେଇ ଯାଇଥାନ୍ତା ସାର୍। ସେ ମୁଁ କିଛି କହିବି ନାହିଁ।
କେତେଟା ଜାଗାରେ।
ନାଇଁ, ନ କହିଲେ ଶୁଣନ୍ତୁ, ନ କହିଲେ ଆପଣ କହିବେ ଯେ କହିଲାନି ବୋଲି। ସେ କହିବା ପାଇଁ ବାଧ୍ୟ ନୁହଁ। ଗୋଟେ ଇନଭେଷ୍ଟିଗେସନ ଉପରେ ଡିସକ୍ଲୋଜ କରିବା ପାଇଁ ବାଧ୍ୟ ନୁହଁ ସେ।
ମୁଁ ତ ବୁଝୁଛି ସାର୍, ସେ ସିନା କଥା ମତେ।
ହଁ।